ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତ ଏକ ପ୍ରହସନ। ନିର୍ବାଚନ ପୂର୍ବରୁ ଲୋକଙ୍କ ସିମ୍ପାଥି ଗୋଟାଇବା ପ୍ରୟାସ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତରର ଷଡ଼ଯନ୍ତ୍ର ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଯୁବ ଆଦିବାସୀ ନେତା ପ୍ରଦୀପ ମାଝୀ। କୋଟିଆ ସୁରକ୍ଷା ନେଇ କେବେ ସ୍ୱର ଉତ୍ତୋଳନ କରିନଥିବା କେନ୍ଦ୍ରମନ୍ତ୍ରୀ ଆଜି କୋଟିଆରେ ନାଟକବାଜି କରୁଛନ୍ତି ବୋଲି ପ୍ରଦୀପ କହିଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଦବୀ ପୂରଣରେ ବିଫଳ ସହିତ ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତର ଷଡ଼ଯନ୍ତ୍ରକୁ ବରଦାସ୍ତ କରିପାରିବେ ନାହିଁ କୋରାପୁଟବାସୀ। ଏନେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ସମଗ୍ର ରାଜ୍ୟ ପାଇଁ ଆଜି ଗୋଟେ ପବିତ୍ର ଦିନ, କାରଣ ପୁରା ରାଜ୍ୟ ପାଳୁଛି ଉତ୍କଳ ଦିବସ, ଯାହା ଓଡ଼ିଆର ପରିଚୟ, ଓଡ଼ିଆଙ୍କ ଗର୍ବ। ଏହାରି ଭିତରେ ବିବାଦୀୟ କୋଟିଆ ସବୁବେଳେ ଚର୍ଚ୍ଚାରେ ରହିଛି କୋରାପୁଟ ଜିଲ୍ଲାର, ଯେଉଁଠି ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। ତ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, ଅନ୍ୟପଟେ ବିଜେଡ଼ିର ତା ପାଇଁ ଗୋଟିଏ ଜବାବ ରହିଛି, ଯାହାକି ଆଜି ବରିଷ୍ଠ ନେତା ଯିଏ ରହୁଛନ୍ତି ତଥା ଯିଏ ଉପଦେଷ୍ଟା ରହୁଛନ୍ତି, ସିଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁଦିନ ସ୍ୱର ଉତ୍ତୋଳନ କରିବାର ଥିଲା ସେଦିନ କରିନଥିଲେ, ଆଜି କିନ୍ତୁ କୋଟିଆରେ ପହଞ୍ଚି ନିର୍ବାଚନ ପୂର୍ବରୁ ପହଞ୍ଚିକିନା ଲୋକଙ୍କ ପାଖରେ ପହଞ୍ଚେଇବାର, ଲୋକଙ୍କର ସିମ୍ପାତି ନେବାର ଗୋଟେ ପ୍ରୟାସ। କ'ଣ କହୁଛନ୍ତି ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, ସିଧାସଳଖ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନା, ଆଜି ଅଚାନକ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କୋଟିଆ ଗସ୍ତ ହେଇଛି, ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର କ୍ଷୋଭ ଅଛି ଏବଂ ଆଜି ସେ କ୍ଷୋଭକୁ ଆମେ ଆମ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ପ୍ରକାଶ କରିଛୁ ଯେ ବହୁତ ଚର୍ଚ୍ଚିତ କୋଟିଆ, ଯାହାକି ସୀମା ବିବାଦ ଲାଗି ରହିଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ, ଏବଂ ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳ ଲଗାତାର ପ୍ରୟାସ କରି ଆସୁଛି। ସୁପ୍ରିମକୋର୍ଟରେ କେସ୍ ଚାଲିଛି, କୋଟିଆର କିପରି ଭାବରେ ଡେଭଲପମେଣ୍ଟ ହୋଇପାରିବ ସେଥିପାଇଁ ନିରବଚ୍ଛିନ୍ନ ଉଦ୍ୟମ ଚାଲିଛି। ଘନ ଘନ ଆମ ପଦାଧିକାରୀ ଏବଂ ରାଜନୈତିକ ନେତା, ମନ୍ତ୍ରୀ, ସାଂସଦମାନଙ୍କର ସେଠି ଆମର ଗସ୍ତ ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥରୁଟିଏ ମଧ୍ୟ କୋଟିଆ ସପକ୍ଷରେ କେବେ ଗୋଟେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି, କ'ଣ କରାଗଲେ ଆଉ ସମାଧାନ ହେଇପାରିବ। ଅନ୍ୟ ତ ବିଭିନ୍ନ
ତ ଆଜିର ଗସ୍ତ ଗୋଟେ ରାଜନୈତିକ ପ୍ରସଙ୍ଗ କି?
ବିଲକୁଲ, ନିର୍ବାଚନ ପାଖରେ ଅଛି, ତେଣୁକରି ସେ ଗୋଟେ ଲାଇମଲାଇଟ୍ରେ ରହିବା ପାଇଁ ଏବଂ ପ୍ରସଙ୍ଗକୁ ଘନୀଭୂତ କରିବା ପାଇଁ ଆଜି ସେ କୋଟିଆ ଗସ୍ତ କରିଛନ୍ତି ତାଙ୍କ ନିଜର ସମର୍ଥକମାନଙ୍କ ସହିତ ନେଇକି। ଏବଂ ଏଥିରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ମଧ୍ୟ ଅଛି। ଚର୍ଚ୍ଚିତ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା, ଯେଉଁ ୟୁନିଭର୍ସିଟି କି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ନୂଆ ପରିଚୟ ଦେଇଥିଲା ଉଚ୍ଚଶିକ୍ଷାରେ, ସେ ୟୁନିଭର୍ସିଟିକୁ ସ୍ୟାଟେଲାଇଟ୍ ସେଣ୍ଟର ମାଧ୍ୟମରେ ତାକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେ ଉଦ୍ଦେଶ୍ୟରେ ସେ ଅବିଭକ୍ତ କୋରାପୁଟ ଜିଲ୍ଲା ବା କୋଟିଆ ଗସ୍ତ କରିଛନ୍ତି। ମୋ ଷ୍ଟାଣ୍ଡ ସବୁବେଳେ କ୍ଲିଅର ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଓଡ଼ିଶାବାସୀଙ୍କୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ମିଳୁ। ଶିକ୍ଷାରେ ଯେହେତୁ କି ଏ ଅଞ୍ଚଳ ସବୁଠାରୁ ଅବହେଳିତ, ସମସ୍ତ ପ୍ରକାର ଶିକ୍ଷା ଅନୁଷ୍ଠାନ, କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନ ଏ ଅଞ୍ଚଳରେ ଆସୁ ଏବଂ ମାନେ ପ୍ରତିଷ୍ଠାନ ହେଉ, ଯଦ୍ୱାରା କି ଉଚ୍ଚଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାର ମଧ୍ୟ ଏ ଅଞ୍ଚଳର ବିକାଶ, ବିଶେଷ କରି ଉଚ୍ଚଶିକ୍ଷାର ବିକାଶ ହୋଇପାରିବ। ଏବଂ ସେଣ୍ଟ୍ରାଲ ସ୍କୁଲ ଜୟପୁରରେ ସ୍ଥାପନ ହେବାର ଅଛି। ଦେଖନ୍ତୁ, ଜୟପୁର ଭଳିଆ ଗୋଟେ
ଗୋଟି ପଡ଼ିଛି କେନ୍ଦ୍ର ସରକାରଙ୍କ ପାଖରେ।
ଜୟପୁର ଭଳିଆ ଗୋଟେ ସମ୍ବେଦନଶୀଳ ଜାଗା, ଯେଉଁଟାକି ଆମର ପେଣ୍ଠସ୍ଥଳୀ ବୋଲି କୁହାଯାଏ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜଧାନୀ ବୋଲି କୁହାଯାଏ, ସେଠି ଜମି ଅଧିଗ୍ରହଣ ହୋଇସାରିଲା ପରେ, ସ୍ଥାନ ନିରୂପଣ ହୋଇସାରିଲା ପରେ ଏବଂ ଶିକ୍ଷାମନ୍ତ୍ରୀ ନିଜେ, ବୋଧେ ମୋର ମନେ ନାହିଁ ଯେ ଓଡ଼ିଶାରୁ କିଏ ପୂର୍ବରୁ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ହେଇଥିଲେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଶିକ୍ଷାମନ୍ତ୍ରୀ ହେଲା ପରେ ମଧ୍ୟ ଏଠି ସେଣ୍ଟ୍ରାଲ ସ୍କୁଲ ସ୍ଥାପନ ହୋଇପାରୁନାହିଁ। ଏବଂ ଅନ୍ୟ ଦିଗରେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ଜିଲ୍ଲାରେ ଅଛି, ତାକୁ ଅନ୍ୟତ୍ର ନେଇଯିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେ ଏଇ ଗସ୍ତ କାର୍ଯ୍ୟକ୍ରମରେ ସେ ଆସିଛନ୍ତି। ତ ଇଏ ଯେଉଁ ଅଣଦେଖା ଏବଂ ବୈମାତୃକ ମନୋଭାବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ଯେଉଁ ଅନ୍ୟାୟ କରିବାକୁ ଯାଉଛନ୍ତି ଏବଂ ଅନ୍ୟାୟ କରୁଛନ୍ତି, ତାର ପ୍ରତିବାଦ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏବଂ ବିଜୁ ଜନତା ଦଳ ଜୋରଦାର କରିବା ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଥିଲେ ଯୁବ ନେତା ତଥା ଯିଏ ରହୁଛନ୍ତି ଉପଦେଷ୍ଟା ଶାସକ ଦଳର ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ତାଙ୍କର ଯାହା କହିବା କଥା ଯେ ଆଜି କୋଟିଆ ଗସ୍ତ, ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କର କୋଟିଆ ଗସ୍ତ ଗୋଟେ ରାଜନୈତିକ ପ୍ରସଙ୍ଗ। ଅନ୍ୟପଟେ ଯଦି କୁହାଯିବ, ଭିତରେ ଗୋଟେ ମନ୍ଦ ରହସ୍ୟ ରହୁଛି, ଗୂଢ଼ ରହସ୍ୟ ରହୁଛି, ଯେଉଁଟାକି କେନ୍ଦ୍ରୀୟ ଯାହାର ବିଶ୍ୱବିଦ୍ୟାଳୟ ଯେଉଁ ରହୁଛି ସେଣ୍ଟ୍ରାଲ ୟୁନିଭର୍ସିଟି, ତାକୁ ସ୍ଥାନାନ୍ତର କରିବାର ଗୋଟେ ପ୍ରୟାସ ରହିଛି ଏବଂ ତା ପାଇଁ ବୋଧହୁଏ ଇଏ ଗୋଟେ ଷଡ଼ଯନ୍ତ୍ରର ପ୍ରୟାସ ବୋଲି ବିଜେଡ଼ି ଅଭିଯୋଗ କରିଛି। ଏବଂ ସିଧାସଳଖ ଭାବରେ ରାଜ୍ୟ ସରକାର ଯେତେବେଳେ ବିକାଶର ଚିତ୍ର ପହଞ୍ଚାଉଛନ୍ତି, ଏଇଭଳି ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ପ୍ରତିହତ କରିବା ପାଇଁ ବିଜେଡ଼ି ଦଳ ତଥା ଶାସକ ଦଳ ଏଇ ଅଞ୍ଚଳର ନେତାମାନେ ଆଗାମୀ ଦିନରେ କଡ଼ା ଜବାବ ଦେବେ। କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।